ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ଧୀରେ ଧୀରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି ସାରା ରାଜ୍ୟରେ। ଯଦି ଦେଖିବା, ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ଆଜି ସମୀକ୍ଷା ବୈଠକ ଡାକିଥିଲେ। ଏଥିରେ ସବୁ ଉଚ୍ଚସ୍ତରୀୟ ଯେଉଁ ରହିଛନ୍ତି ବିଭାଗୀୟ ଅଧିକାରୀମାନେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଶାସନ ସଚିବ ଯୋଗ ଦେଇଥିଲେ, ମୁଖ୍ୟ ଶାସନ ସଚିବ ଯିଏ ସେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏଥିରେ ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟିକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଥାନ୍ତି, ତା ଉପରେ ଆଜି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କେଉଁଭଳି ଭାବରେ ଗୋଟିଏ ଜୀବନ ବି କ୍ଷତି ନ ପହଞ୍ଚେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ 13 ସୂତ୍ରୀ ଗୋଟେ କାର୍ଯ୍ୟକ୍ରମ ମଧ୍ୟ କୁହାଯାଇଛି, ତାକୁ ନେଇକି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମସ୍ତ ଯେଉଁ 10ଟି ଜିଲ୍ଲା, ଯେଉଁ ଉପକୂଳବର୍ତ୍ତୀ 10ଟି ଜିଲ୍ଲା ରହିଛି, ତାକୁ ମଧ୍ୟ ସତର୍କ କରାଯାଇଛି। ସେ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ତେବେ କେଉଁଭଳି ଭାବରେ ପ୍ରାଥମିକତା ଦିଆଯିବ, ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ କେଉଁଭଳି ଉଦ୍ଧାର କରାଯିବ ଏବଂ ସେମାନଙ୍କୁ ନେଇକି ତାଙ୍କର ଯେଉଁ ରହିଛି ପାନୀୟ ଜଳ ଯୋଗାଣ କରାଯିବ, ହସ୍ପିଟାଲ ବ୍ୟବସ୍ଥା ମଧ୍ୟ ସଠିକ୍ ଢଙ୍ଗରେ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଉ ଗୋଟେ ପଟେ ଯାହା ସୂଚନା ରହୁଛି କି ଛତିଶଗଡ଼ରେ ଯେତେବେଳେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସେଠି ମଧ୍ୟ ଯେତେବେଳେ ଜଟିଳ ହେବାରେ ଲାଗିଛି, ସେତେବେଳେ ଛତିଶଗଡ଼ ଟିକେ ମୁଣ୍ଡ ନୁଆଉଥିବା ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ ସ୍ତରୀୟ ଯେଉଁ ବୈଠକ 4ଟା ବେଳେ ସୂଚନା ରହିଛି ଅନୁଷ୍ଠିତ ହେବାର ରହିଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ସେଠାରେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଯେଉଁ ରହିଛନ୍ତି ସେମାନେ ସେ ବୈଠକରେ ଯୋଗ ଦେବେ। ଏହା ସହିତ ଜଳସମ୍ପଦ ବିଭାଗର ଯେଉଁ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ସେମାନେ ମଧ୍ୟ ସେ ବୈଠକରେ ସାମିଲ ହେବେ। ଆଉ ଜଳର ସୁପରିଚାଳନା କେଉଁଭଳି ଭାବରେ କରାଯିବ ସେ ଉପରେ ମଧ୍ୟ ସେ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଏ ବୈଠକ 4ଟା ବେଳେ ଅନୁଷ୍ଠିତ ହେବାର ଯାହା କାର୍ଯ୍ୟକ୍ରମ ରହିଛି, ସୂଚନା ଆଗରୁ ଯାହା ରହିଛି। ତେବେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିବା ବେଳେ 13 ସୂତ୍ରୀ ମନ୍ତ୍ର ମଧ୍ୟ ଦେଇଛନ୍ତି। ମହାନଦୀ ଅବବାହିକା ଅଞ୍ଚଳର 10ଟି ଜିଲ୍ଲାରେ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ପରିସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର ନିୟମିତ ଭାବେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ତେବେ ପ୍ରାଥମିକତା ଭିତ୍ତିରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରି ସେମାନଙ୍କୁ ଆବଶ୍ୟକ ରିଲିଫ ଏବଂ ମୌଳିକ ସୁବିଧା ଯୋଗାଇ ଦେବାକୁ ସିଏମ୍ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ୟୁନିଟ୍ଗୁଡ଼ିକୁ ସଜାଗ କରାଯାଇଛି। ଏହା ସହିତ ହସ୍ପିଟାଲ, ଜଳଯୋଗାଣ ଏବଂ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ପରି ଜୀବନ ରକ୍ଷାକାରୀ ସଂସ୍ଥାଗୁଡ଼ିକ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବର୍ତ୍ତମାନ। ତେବେ ଯଦି ଦେଖିବା, ବର୍ତ୍ତମାନ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି ଏଥିରେ। ଆଉ ସମସ୍ତ 10ଟି ଜିଲ୍ଲାର ଯେଉଁ ଜିଲ୍ଲାପାଳ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ମହାନଦୀ ଅବବାହିକା ଅଞ୍ଚଳରେ 10ଟି ଜିଲ୍ଲାରେ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ଏହାକୁ ନେଇକି ସମସ୍ତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ତେବେ କେଉଁଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଆମ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବନ୍ୟା ନେଇ ସମୀକ୍ଷା କରିସାରିଛନ୍ତି। ତେବେ ସମୀକ୍ଷା ବୈଠକରେ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯାଇଥିଲା ଆଉ କ'ଣ କ'ଣ ସବୁ ପଦକ୍ଷେପ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ସାଧାରଣତଃ ବନ୍ୟା ବାତ୍ୟା ଓଡ଼ିଶାର ହେଉଛି ଗୋଟେ ସହଚାରୀ। ତେଣୁ ଏଇଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଓଡ଼ିଶା ସ୍ୱତନ୍ତ୍ର ଭାବେ ନିଜର ଏକ ଏସ୍ଓପି ପ୍ରସ୍ତୁତ କରିସାରିଛି ଏବଂ ସେ ଏସ୍ଓପି ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି ବା ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ସେ କହିଛନ୍ତି। ତେଣୁ ତୁରନ୍ତ ଯେଉଁ ସବୁ ଅଞ୍ଚଳରେ ବନ୍ୟା ପ୍ଲାବିତ ହେବାର ସମ୍ଭାବନା ରହୁଛି ସେସବୁ ଅଞ୍ଚଳର ତଳିଆ ବାସିନ୍ଦାଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କୁ ରନ୍ଧା ଖାଦ୍ୟ କିଭଳି ଭାବେ ପ୍ରଦାନ କରାଯିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେହିଭଳି ଗାଈ ଗୋରୁ ବା ପ୍ରାଣୀଧନକୁ ମଧ୍ୟ ଶୁଖିଲା ସ୍ଥାନକୁ ଆଣି ତାଙ୍କ ପାଇଁ ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ କୁହାଯାଇଛି। ପାନୀୟ ଜଳ, ତା ସହିତ ହେଉଛି ବିଦ୍ୟୁତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଏବଂ କମ୍ୟୁନିକେସନ୍ ଅର୍ଥାତ୍ ରୋଡ଼, କାରଣ ଏବେ ବନ୍ୟା ପାଣି ସବୁଠି ପଶିଗଲେ କମ୍ୟୁନିକେସନ୍ ବିଚ୍ଛିନ୍ନ ହେଇଯିବ, ତା ସହିତ ହେଉଛି ରାସ୍ତା ମଧ୍ୟ ଭାଙ୍ଗିଯିବ। ତେଣୁ ସେସବୁ ସ୍ଥାନମାନଙ୍କରେ କେଉଁଭଳି ଭାବେ ତୁରନ୍ତ ରେଜିଷ୍ଟ୍ରେସନ୍ ହେଇପାରିବ ଏବଂ ଏଇ ଯେଉଁ ଏମର୍ଜେନ୍ସି ସର୍ଭିସ୍ ରହିଛି, ପିଇବା ପାଣି ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଯେ ବନ୍ୟା ଯେତେବେଳେ ହେଇଯାଏ ସେତେବେଳେ କୂଅ ପୋଖରୀ ନଳକୂଅରୁ ସବୁବେଳେ ଗୋଳିଆ ପାଣି ବାହାରେ, ତେଣୁ ସେଠାରେ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ଏବଂ ରନ୍ଧା ଶୁଖିଲା ଖାଦ୍ୟ ଯୋଗାଇବାକୁ କୁହାଯାଇଛି। କଟଅଫ୍ ଏରିଆକୁ ତୁରନ୍ତ ରିପେୟାର କରିବା ପାଇଁ କୁହାଯାଇଛି। ଏହା ସହିତ ଆଉ ଗୋଟେ କଥା କୁହାଯାଇଛି, ଯେଉଁ ସବୁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ସେମାନେ ନିଜର ହେଡ଼କ୍ୱାର୍ଟର ଛାଡ଼ି ଯାଆନ୍ତୁ ନାହିଁ। ଏପରିକି 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଯଦି ଚାହିଁବେ ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ କରିପାରିବେ, ତା ସହିତ ସ୍କୁଲ ମଧ୍ୟ ଛୁଟି କରିପାରିବେ ଆବଶ୍ୟକତାକୁ ଅନୁଭବ କରିକି। ଏବଂ ସେଠାରେ କେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟ, ସେମାନଙ୍କୁ ଥଇଥାନ ପରେ ହେଉଛି କେଉଁଭଳି ଭାବେ ତାଙ୍କର 2-3 ଦିନର ଯେଉଁ ରହଣି ପାଇଁ ଖାଦ୍ୟ ପାନୀୟ ସେସବୁର ଅବସ୍ଥା ଏବଂ ଏହା ପରେ ପରେ ମରାମତିକୁ ବହୁତ ଗୁରୁତ୍ୱାରୋପ କରିଛନ୍ତି। ଏପରିକି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ୟୁନିଟ୍କୁ ସଜାଗ ରହିବା ସହିତ ଯେଉଁ ଏରିଆରେ ଲୋକମାନେ ଫସି ରହିଛନ୍ତି, ଯାହା ପାଖରେ ଖାଦ୍ୟ ପହଞ୍ଚି ପାରୁନି, ପାଣି ପହଞ୍ଚି ପାରୁନି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ଅର୍ଥାତ୍ କିମ୍ବା ସେମାନଙ୍କୁ ଶୁଖିଲା ସ୍ଥାନକୁ ଆଣିବା, ଏଇଭଳି ଭାବେ ପ୍ରସ୍ତୁତି ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ ଯାହା ରିଭ୍ୟୁ କରିଛନ୍ତି ଯେ ଗୋଟିଏ କଥା, ଜିରୋ କାଜୁଆଲିଟି, ପ୍ରତିଟି ଜୀବନ ମୂଲ୍ୟବାନ, ସେମାନଙ୍କୁ ଥଇଥାନ, ସେମାନଙ୍କୁ ପୁନଃ ଆମେ ସେମାନଙ୍କୁ ହେଉଛି ରନ୍ଧା ଖାଦ୍ୟ ଏବଂ ଶୁଖିଲା ସ୍ଥାନ, ସ୍ୱାସ୍ଥ୍ୟ ଏସବୁକୁ ପ୍ରାଥମିକତା ଦିଆଯାଇଛି।
ତେବେ ଏସବୁକୁ ତ ପ୍ରାଥମିକତା ଦିଆଯାଇଛି ରାଜେଶ। ଆଉ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯଦି ଦେଖିବା, ନରାଜଠାରେ ବିପଦ ସଂକେତ ଅତିକ୍ରମ କରିସାରିଛି ବନ୍ୟା ଜଳ। ଯଦି ଆମେ ଦେଖିବା, 11 ଲକ୍ଷ କ୍ୟୁସେକ୍ ଉପରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତେବେ ଏହାକୁ କେମିତି ନଜର ରଖାଯାଇଛି?
ଦେଖନ୍ତୁ, ମୁଣ୍ଡଳିଠାରେ ବର୍ତ୍ତମାନ 11 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ମୁଣ୍ଡଳିଠାରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ଅର୍ଥ ଯେ ବର୍ତ୍ତମାନ ବନ୍ୟାଟି ମଧ୍ୟମ ଧରଣରୁ ଆଉ ଟିକିଏ ଉଗ୍ର ରୂପ ଧରିଛି। ଅର୍ଥାତ୍ ଆମେ ବଡ଼ କହିପାରିବାନି କି ପୁରା ମଧ୍ୟମ କହିବାନି, ଆମେ କହିପାରିବା ମଧ୍ୟମ କିମ୍ବା ବଡ଼ ଧରଣର ବନ୍ୟାକୁ ବର୍ତ୍ତମାନ ସାମ୍ନା କରିବାକୁ ଯାଉଛି ଏବଂ ସାମ୍ନା ମଧ୍ୟ କରିସାରିଲାଣି। କାରଣ ମୁଣ୍ଡଳିଠାରେ ବର୍ତ୍ତମାନ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଇଥିପାଇଁ ତେଲ ନଦୀରେ ସବୁତକ ଜଳ ହେଉଛି ଛାଡ଼ି ଦିଆଯାଇଥିଲା ମହାନଦୀରେ ଏବଂ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଥିଲା। ଏବେ ଦିନ 3ଟା ସମୟରେ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ଏବଂ ନିଜେ SRC ଗୋଟେ ରିଭ୍ୟୁ ମିଟିଂ ଜାରି ରଖିଛନ୍ତି ଯେ ଯେଉଁ ଜଳଗୁଡ଼ିକ ମୁଣ୍ଡଳି ଦେଇ କ୍ରସ୍ କରିବାର ଥିଲା ତାହା କ୍ରସ୍ କରିଯାଇଛି, ଏବେ ଆମେ କେତେଟା ଗେଟ୍ ଖୋଲିବା। କାରଣ ବର୍ତ୍ତମାନ ହେଉଛି ପ୍ରାୟ 5.5 ଲକ୍ଷ କ୍ୟୁସେକ୍ ଜଳ ଏବେ ବି ହୀରାକୁଦ ଭିତରକୁ ପ୍ରବେଶ କରୁଛି, କିନ୍ତୁ 26ଟି ଗେଟ୍ ଦେଇ ମାତ୍ର 4.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତା ସହିତ ଯେତେବେଳେ ଆମେ ହେଉଛି ମହାନଦୀର ଶଯ୍ୟାଟାକୁ ଖାଲି ରଖାଯିବ ଏବଂ ବାଲାନ୍ସ ମେଣ୍ଟେନ୍ କରାଯିବ, ତା ଫଳରେ ଅନାବଶ୍ୟକ ଭାବେ ହେଉଛି ଅନ୍ୟ ଜାଗାରେ ବନ୍ୟା ହେବ ନାହିଁ କିମ୍ବା ସାଧାରଣ ଲୋକଙ୍କର ଘର ଦ୍ୱାରା ଭାଙ୍ଗିବ ନାହିଁ। ସେଥିପାଇଁ ବର୍ତ୍ତମାନ ଦିନ 3ଟା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କିଛି ସମୟ ପରେ ଖବର ଆସିବ ଯେ 26ଟି ଗେଟ୍ରେ ଯେଉଁ ଗେଟ୍ ହେଉଛି ଜଳ ନିଷ୍କାସିତ ହେଉଛି ତାକୁ ପୁଣି 8କୁ ବଢ଼ାଯିବ କି 30 କରାଯିବ କି 6ଟି ଗେଟ୍ରେ ସୀମିତ ରଖାଯିବ। ବର୍ତ୍ତମାନ ତେଣୁ ମିଟିଂ ଚାଲିଛି। ତା ସହିତ ଦିନ 4ଟା ବର୍ତ୍ତମାନ ହେଇଯାଇଛି। ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ଏବଂ ଛତିଶଗଡ଼ର ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କ ଭିତରେ ଭିଡ଼ିଓ କନଫରେନ୍ସିଂ ମଧ୍ୟରେ ଆଲୋଚନା ଚାଲିଛି। କାରଣ ଆପଣ ଜାଣିଛନ୍ତି ଯେ ଛତିଶଗଡ଼ ସରକାର ସବୁବେଳେ ଚାପ ପକାଉଛି ଓଡ଼ିଶା ସରକାରଙ୍କ ଉପରେ, ଆପଣ ନିଜେ ହୀରାକୁଦର ଗେଟ୍ ସମସ୍ତ ଖୋଲି ଦିଅନ୍ତୁ, ଯାହାଫଳରେ ତାଙ୍କ ରାଜ୍ୟରେ ଯେଉଁ ବର୍ତ୍ତମାନ ବନ୍ୟା ଦେଖାଦେଇଛି ସେ ବନ୍ୟା ପରିସ୍ଥିତିରୁ ସେମାନେ ମୁକୁଳିବେ। ତେଣୁ ବର୍ତ୍ତମାନ ଯେଉଁ ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନର ଗୋଟେ ଆବଶ୍ୟକତା ରହିଥିଲା, ଶନିବାର ଠାରୁ ଏ ରାଜନୀତି ଆରମ୍ଭ ହୋଇଥିଲା।
ରାଜେଶ, ମୁଁ ଫେରିବି ଆପଣଙ୍କ ପାଖକୁ, ଆମ ସହିତ ଯୋଡ଼ି ହେଇଛନ୍ତି ବୌଦ୍ଧର ହିମାଂଶୁ। ହିମାଂଶୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ସ୍ଥିତି ଆଜି କ'ଣ ରହିଛି? ଗତକାଲି ତ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା, ଆଜି ସ୍ଥିତି କ'ଣ ରହିଛି? ପାଣି କେଉଁଭଳି ଭାବରେ ଜମି ରହିଛି ଆଜି?
ବୌଦ୍ଧ ଜିଲ୍ଲାର ଯୋଉ ମହାନଦୀରେ ବଡ ବନ୍ୟା ଆସିଛି, ଆଜିକା ସ୍ଥିତି ଯଦି କହିବା, ସ୍ଥିତିରେ କୌଣସି ବି ସୁଧାର ଆସିନି। ଯୋଉ ତଳି ଅଞ୍ଚଳ, ବୌଦ୍ଧ ଜିଲ୍ଲାର ତଳି ଅଞ୍ଚଳ ଆଜି ବି ଜଳମଗ୍ନ ହେଇଛି। ବୌଦ୍ଧ ଜିଲ୍ଲାର 61ଟି ଗ୍ରାମରେ ବନ୍ୟା ପାଣି ଚାରିପଟେ ଚତୁଃପାର୍ଶ୍ୱରେ ଘେରି ରହିଛି। ପାଖାପାଖି 2198 ଜଣଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଛି ଜିଲ୍ଲା ପ୍ରଶାସନ। ବନ୍ୟା କୌଣସି ଏଭଳି ସ୍ଥିତି
ଏଭଳି ସ୍ଥିତି ସୁଧାର ଆସିନାହିଁ। ଯଦି ବା ବର୍ଷା କମିଛି, କିନ୍ତୁ ମହାନଦୀର ଜଳସ୍ତର ସେଇ ସମାନ୍ତରାଳ ଭାବେ ରହିଛି। ଯେହେତୁ ବୌଦ୍ଧ ଜିଲ୍ଲାରେ ମହାନଦୀ ଯୋଉ ଅତିବାହିତ ହେଇଛି, ପ୍ରବାହିତ ହେଉଛି ମହାନଦୀ, ସେଥିରେ ତେଲ ନଦୀ, କାଲୁଙ୍କି ନଦୀ, ବାଘ ନଦୀ, ଖଡଙ୍ଗ ନଦୀର ବନ୍ୟା ଜଳ ମଧ୍ୟ ପ୍ରବେଶ କରୁଛି, ଯାହାଫଳରେ ମହାନଦୀର ଜଳସ୍ତର ଦ୍ୱିଗୁଣିତ ହୋଇପଡୁଛି। ଫଳରେ ଯୋଉ ତଳି ଅଞ୍ଚଳ ବୌଦ୍ଧ ଜିଲ୍ଲାର ଯୋଉ କହିବା ହରଭଙ୍ଗା ବ୍ଲକ ବିଶେଷ ଭାବେ ଚଳିତ ଯୋଉ ବର୍ଷ ଯୋଉ ମହାନଦୀରେ ବଡ ବନ୍ୟା ଆସିଛି, ବ୍ୟାପକ କ୍ଷୟକ୍ଷତି ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ବୁଡି ରହିଛି। ଅନେକ ଯୋଉ ଝାଟି ମାଟିର ଘର, କଚା ଘର, ସମସ୍ତ ଘର ଭାଙ୍ଗି ଯାଇଛି।
ହିମାଂଶୁ, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି, ସେ ଅନୁସାରେ ଜିଲ୍ଲା ପ୍ରଶାସନ କାମ କରୁଛି କି? ସମସ୍ତ ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି? ସେମାନଙ୍କୁ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯୋଉ 12ଟି ବନ୍ୟା ଆଶ୍ରୟସ୍ଥଳୀ ଖୋଲା ଯାଇଛି, ବନ୍ୟା ଆଶ୍ରୟସ୍ଥଳୀରେ 2198 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ବିପନ୍ନମାନଙ୍କୁ ଦିନକୁ 2 ଥର ରନ୍ଧା ଖାଦ୍ୟ ଦିଆଯାଉଛି। ଅନ୍ୟପଟେ ଯୋଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କାଜୁଆଲିଟି, ବର୍ତ୍ତମାନ ସୁଦ୍ଧା ବୌଦ୍ଧ ଜିଲ୍ଲାରେ ଯୋଉ ବଡ ଧରଣର ବନ୍ୟା ଆସିଛି, କିନ୍ତୁ ସେଭଳି କିଛି ଅଘଟଣ ଘଟିନାହିଁ। ଯାହା ବି ଗୃହପାଳିତ ପଶୁ ବହୁତ ମାତ୍ରାରେ ଯୋଉ ବନ୍ୟା ପାଣିରେ ଭାସି ଯାଇଛନ୍ତି, ଆଉ ସେ ବଡ ଧରଣ ସେଭଳି କିଛି ଅଘଟଣ ଘଟିନି। କିନ୍ତୁ ଆଜି ବୌଦ୍ଧ ଜିଲ୍ଲାରେ ଯୋଉ ଜିଲ୍ଲା ସର୍କିଟ ହାଉସ ପରିସରରେ ବୌଦ୍ଧ ବିଧାୟକ ତଥା ରାଜ୍ୟ ସରକାରଙ୍କ ଯୋଉ ଜଙ୍ଗଲ, ପରିବେଶ, ପାନୀୟ ଜଳ, ପଞ୍ଚାୟତରାଜ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଆଉ ଅବକାରୀ ମନ୍ତ୍ରୀ, ଯୋଉ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ପ୍ରମୁଖ ଆଜି ବୌଦ୍ଧ ଜିଲ୍ଲାର ବନ୍ୟା ସମ୍ପର୍କିତ ଖବରକୁ ନେଇକି ରିଭ୍ୟୁ ମିଟିଂ କରିଛନ୍ତି। ଯେଭଳି ଭାବେ ବନ୍ୟା ବିପନ୍ନମାନଙ୍କୁ ତୁରନ୍ତ ବନ୍ୟା ଅଞ୍ଚଳର ଯୋଉ ପାଣି ଘେରରେ ରହିଛନ୍ତି ସମସ୍ତଙ୍କୁ ଆଣିକି ବନ୍ୟା ଆଶ୍ରୟସ୍ଥଳୀରେ ସ୍ଥାନାନ୍ତରିତ କରାଯିବ।
ନିହାତି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ଫେରିବି ଆପଣଙ୍କ ପାଖକୁ, ରାଜେଶଙ୍କ ପାଖକୁ ଯିବା। ରାଜେଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ଯଦି ସ୍ଥିତି ଏଭଳି ଲାଗି ରହୁଛି, ହୀରାକୁଦରେ ଯେଉଁଭଳି ଭାବରେ ଗେଟ୍ ବନ୍ଦ ରହିଛି, 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, କିନ୍ତୁ ଉପର ମୁଣ୍ଡରୁ ଯେହେତୁ ପାଣି ଆସୁଛି, ଛତିଶଗଡ଼ରୁ ପାଣି ଆସୁଛି, ତ କେତେ ସମୟ ଧରି ୟାକୁ ରୋକାଯାଇପାରିବ? ଆଉ ସ୍ଥିତି ଏମିତି ରହିଛି କି ଯେ ମୁଣ୍ଡଳିରେ ଟିକେ ଜଳ କମିଲା ପରେ ଯାଇ ସେଠି ଗେଟ୍ ଖୋଲାଯିବ?
ନାଇଁ, ଦେଖନ୍ତୁ, ଯଦି କହିବା ତାହେଲେ ଦିନ 12ଟା ସୁଦ୍ଧା ଯାହା ରିପୋର୍ଟ ଆସିଥିଲା, ହୀରାକୁଦ ଡ୍ୟାମ୍ ଭିତରକୁ 7.5 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିଲା ଏବଂ 4.5 ଲକ୍ଷ କ୍ୟୁସେକ୍ ଜଳ ହେଉଛି ଛାଡ଼ି ଦିଆଯାଉଥିଲା। ତେଣୁ ଏଇଟା ହେଉଛି ଦିନ 12ଟାର। ଯେମିତି ମୁଁ ଏହା ପୂର୍ବରୁ ଆପଣଙ୍କୁ କହିଥିଲି ଯେ ବର୍ତ୍ତମାନ ଦିନ 3ଟାରେ ଜଳସମ୍ପଦ ବିଭାଗ, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଏସ୍ଆର୍ସିଙ୍କର ଗୋଟେ କୋଅର୍ଡିନେସନ ମିଟିଂ ଚାଲିଛି ଏବଂ ସେଥିରେ ନିଷ୍ପତ୍ତି ନିଆଯାଉଛି ଯେ ଏବେ ଆମେ କେତୋଟି ଗେଟ୍ ଖୋଲିବା, କାରଣ ବର୍ତ୍ତମାନ 26ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଉଛି, ଯାହା ଗତକାଲି 34 ଥିଲା। 12ଟା ପରେ ଗେଟ୍ ବନ୍ଦ କରିଦିଆଯାଇଥିଲା, 26ଟି ଗେଟ୍ ଦେଇ ଗେଟ୍ ଖୋଲାଯାଇଥିଲା।
ତେବେ ରାଜେଶ, ଏଠି ଗୋଟେ ବଡ଼ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି।
ତେଣୁ ବର୍ତ୍ତମାନ ଯେଉଁ 11
ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି, ହୀରାକୁଦରେ ଆଉ 5ଟି ଗେଟ୍ ଖୋଲାଯାଉଛି, ପର୍ଯ୍ୟାୟକ୍ରମେ ତାହା ଖୋଲାଯିବ ଗୋଟେ ଗୋଟେ କରି। ତେବେ ଆଜି 5ଟି ଗେଟ୍ ଆଉ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି, ବର୍ତ୍ତମାନ ଯାହା ଅପଡେଟ୍ ତଥ୍ୟ ଆସୁଛି। ତେବେ ଆମେ କହିପାରିବା 26, 5, 31ଟି ଗେଟ୍ ଦେଇ ଆଜି ଜଳ ନିଷ୍କାସିତ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, 8ଟି ଗେଟ୍ ବନ୍ଦ କରାଯାଇଥିଲା, 5ଟି ଗେଟ୍ ବର୍ତ୍ତମାନ ଖୋଲିଲା। ଅର୍ଥାତ୍ ଯେଉଁ 4.5 ଲକ୍ଷ କ୍ୟୁସେକ୍ ଜଳ ବାହାରୁଥିଲା ତାଠୁ ଏବେ ଅଧିକ ପରିମାଣରେ ବାହାରିବ, କାରଣ ସରକାରଙ୍କୁ ଡର ଥିଲା ଯେ ତେଲ ନଦୀର ଯେଉଁ ଅଧିକ ପାଣି ବା ଉଛୁଳା ପାଣି ଯେଉଁ ମହାନଦୀ ଭିତରେ ପ୍ରବେଶ କରେଇକି ଗୋଟେ ପ୍ରକାର ସ୍ଥିତି ସଙ୍ଗୀନ କରିଥାନ୍ତା, ତାକୁ ବର୍ତ୍ତମାନ ମ୍ୟାନେଜ କରିଦିଆଯାଇଛି। ଆଜି ଦିନ 12ଟା ସୁଦ୍ଧା ମୁଣ୍ଡଳିଠାରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇସାରିଛି, ଅର୍ଥାତ୍ ସେଇ ପାଣି ଡ୍ରେନ୍ ଆଉଟ୍ ହୋଇସାରିଛି। ଏବେ ଯେଉଁ ହେଉଛି ଖୋଲାଗଲା ଗେଟ୍, ସେଇ ଜଳ ବର୍ତ୍ତମାନ ମୁଣ୍ଡଳିଠାରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବ, କାରଣ ଆମ ପାଖରେ ଆହୁରି 36 ଘଣ୍ଟା ବା ଦେଢ଼ ଦିନର ସମୟ ରହିଛି। ଏଇ ଏବେ ଯେଉଁ ବର୍ତ୍ତମାନ ଯେଉଁ ପାଣି ଅଛି ସେଗୁଡ଼ା ବୋହି ଯିବା ପାଇଁ ତଳମୁଣ୍ଡକୁ। ତେଣୁ ହୀରାକୁଦର ଯଦି ଗେଟ୍ ଖୋଲେ, କଟକ ମୁଣ୍ଡଳିଠାରେ ଏହି ପାଣି ପହଞ୍ଚିବାକୁ 36 ଘଣ୍ଟା ସମୟ ଲାଗିଥାଏ।
ରାଜେଶ, ବର୍ତ୍ତମାନ ଆଉ ଗୋଟେ ବଡ଼ ଅପଡେଟ୍ ଆସୁଛି କି 14ଟି ଗେଟ୍ ଖୋଲାଯିବା ପାଇଁ ଆଉ ନିଷ୍ପତ୍ତି ନିଆଯାଇଛି, 5ଟି ଗେଟ୍ ଖୋଲାଯାଇଛି। ତେବେ ବର୍ତ୍ତମାନ ଯଦି ଦେଖିବା, 26ଟି ଗେଟ୍ ଖୋଲା ଯାଇଥିଲା, ଜଳ ନିଷ୍କାସନ କରାଯାଉଥିଲା, ଏହା ଭିତରେ 5ଟି ଗେଟ୍ ଆଉ ଖୋଲାଯାଇଛି। ସମୁଦାୟ ଆଉ 14ଟି ଗେଟ୍ ଖୋଲାଯିବାର ଯାହା ସୂଚନା ରହୁଛି, 14ଟି ଭିତରୁ 5ଟି ଗେଟ୍ ଖୋଲାଯାଇ ସାରିଛି, ବର୍ତ୍ତମାନର ଯାହା ତଥ୍ୟ ଆସୁଛି। ରାଜେଶ,
ଓକେ, ତା ମାନେ ଆପଣ କହୁଛନ୍ତି 26 ଏ 14ଟି ଗେଟ୍ ଖୋଲାଯିବ, ପର୍ଯ୍ୟାୟକ୍ରମେ ଖୋଲାଯିବ, କାରଣ ଏକା ସାଙ୍ଗେ 14ଟି ଗେଟ୍ ଖୋଲିଦେଲେ ବଡ଼ ଧରଣର ବନ୍ୟା ଆସିବାର ସମ୍ଭାବନା ରହୁଛି।
ଖୋଲାଯାଇପାରିବନି ଆଜ୍ଞା।
ତେଣୁ 40ଟି ଗେଟ୍ ଦେଇକି ବର୍ତ୍ତମାନ ହୀରାକୁଦର ଜଳ ନିଷ୍କାସନ କରାଯିବ, କାରଣ ଯେତିକି ଜଳ ଅତିକ୍ରମ କରିସାରିବା କଥା କରିସାରିଛି। ଏବେ ଛତିଶଗଡ଼ରେ ଆଉ ବର୍ଷା ହେଉନାହିଁ। ଆଉ ଗୋଟେ ଭଲ କଥା ହେଉଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ, ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆଉ ଜମାରୁ ବର୍ଷା ନାହିଁ, ପାଗ ପୁରା ଖରାଟିଆ ରହିଛି, ଶୁଖିଲା ରହିଛି। ସବୁଠୁ ବଡ଼ କଥା ସେଇଟା। ସେଇଭଳି ଭାବେ ବର୍ତ୍ତମାନ ମଧ୍ୟ ଛତିଶଗଡ଼ରେ ବର୍ଷା ବନ୍ଦ ହୋଇଯାଇଛି। ତେଣୁ ଛତିଶଗଡ଼ର ବର୍ଷା ବନ୍ଦ ହୋଇଯାଇଛି। ଅନ୍ୟ ଛତିଶଗଡ଼ର ଯେଉଁ ପାଣି ଗୁଡ଼ିକ ବର୍ତ୍ତମାନ ଆସେମ୍ବଲ ହେଉଛି ବିଭିନ୍ନ ବ୍ୟାରେଜ ପାଖରେ ବା ଡ୍ୟାମ୍ ପାଖରେ, ସେଗୁଡ଼ିକ ଗେଟ୍ ଦେଇକି ଯେତେବେଳେ ହୀରାକୁଦରେ ପ୍ରବେଶ କରିବ, ଏବଂ ହୀରାକୁଦରେ ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ହୀରାକୁଦର ୱାଟର ଲେଭେଲ ରହିଛି 624, 626।
ତେବେ ନିହାତି ଭାବେ ରାଜେଶ, ଆମେ କହିପାରିବା ବର୍ତ୍ତମାନ ଧୀରେ ଧୀରେ ଗେଟ୍ ଖୋଲିବାରେ ଲାଗିଛି, ବନ୍ୟା ସ୍ଥିତିକୁ ମଧ୍ୟ ନଜର ରଖାଯାଇଛି। ସେପଟେ ବୈଠକ ମଧ୍ୟ ଯେଉଁଟା କୁହାଯାଉଥିଲା, ସୂଚନା ମିଳିଛି ଯେ ଉଭୟ ମୁଖ୍ୟ ଶାସନ ସଚିବଙ୍କ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି 4ଟାରେ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜେଶ। ଆସିବା ଦର୍ଶକ ବନ୍ଧୁ।